ଜୟ ଜଗନ୍ନାଥ, ନମସ୍କାର। ଆଜିର ବିଷୟବସ୍ତୁ ଆମେ ସବୁ ଭୁଲି ଯାଉଛୁ। ମଣିଷ ଜୀବଜଗତର ଶ୍ରେଷ୍ଠ ପ୍ରାଣୀ। କଥା କହିବା, ହସିବା ଏବଂ ସ୍ମରଣ ଶକ୍ତି ହିଁ କେବଳ ମଣିଷର ରହିଛି। ସେଥିପାଇଁ ସେ ଜୀବଶ୍ରେଷ୍ଠର ମାନ୍ୟତା ପାଇଛି। ଅଣନିଶ୍ୱାସୀ ହୋଇ ଅନର୍ଗଳ କହୁଥିଲେ ବି ଅନେକ କଥାକୁ ସେ ଭୁଲି ଯାଉଛି। ଯେଉଁ ସ୍ମରଣ ଶକ୍ତି ବଳରେ ମଣିଷ ଶ୍ରେଷ୍ଠତାର ଶିରିପା ପିନ୍ଧିଛି, ତା ଅଜାଣତରେ ତାକୁ କେହି ଅପହରଣ କରି ନେଇଗଲାଣି। ମନେ ରଖିବା ବଦଳରେ ଭୁଲାପଣଟା ମଣିଷକୁ ମାଡ଼ି ବସିଥିବା ପରି ଲାଗୁଛି। ଭୁଲାପଣ ଯୋଗୁଁ ଶିକ୍ଷିତ ଓ ଅଶିକ୍ଷିତ ମଣିଷ ଅନେକ ନ କରିବା କାର୍ଯ୍ୟ କରିଦେଉଛନ୍ତି ଆଉ ନିହାତି ଜରୁରୀ କାର୍ଯ୍ୟକୁ ପାଶୋରି ପକାଉଛନ୍ତି। କିଏ ବସ୍ରେ, କିଏ ରେଳରେ, କିଏ ଉଡ଼ାଜାହାଜରେ ଯାତ୍ରା ପାଇଁ ଆଗୁଆ ଟିକେଟ୍ କାଟୁଛି, ଟଙ୍କା ଖର୍ଚ୍ଚ କରି ଯାତ୍ରା କରିପାରୁନି। ଜରୁରୀ କାମଟା ଅଧାରେ ରହିଯାଉଛି। ଭୁଲାପଣ ପାଇଁ ସେ ମୁଣ୍ଡ କୋଡ଼େ, ଭାଗ୍ୟକୁ ନିନ୍ଦେ, ଅଲକ୍ଷ୍ୟରେ ସେ ନିଜର ଭୁଲାପଣକୁ ଭୁଲିଯାଏ। କେବଳ ରେଳ କି ଜାହାଜରେ ଯାତ୍ରା ନୁହେଁ, ଅନେକ ଲୋକ ଭୁଲାପଣ ଯୋଗୁଁ ବଜାରକୁ ଯାଇ ଖାଲି ହାତରେ ଫେରନ୍ତି। ବ୍ୟାଗ୍ ଖାଲି ପଡ଼େ, ମନଟାକୁ ଭୁଲାପଣ ମାଡ଼ି ବସେ। ସେଥିପାଇଁ ପତ୍ନୀଠାରୁ, ପୁଅଠାରୁ, ପରିବାର ଲୋକଙ୍କଠାରୁ ସେ ଗାଳି ଶୁଣେ, କପାଳରେ ହାତ ମାରେ, ନିଜର ଭୁଲାପଣକୁ ଧିକ୍କାର କରେ। ଜଣଙ୍କର ଭୁଲାପଣ ଯୋଗୁଁ ସେ ବ୍ୟକ୍ତିଗତ ସ୍ତରରେ କ୍ଷତି ସହେ କିମ୍ବା ତା ପରିବାରର କ୍ଷତି ଘଟାଏ। ଗୋଟିଏ ଜାତି, ଗୋଟିଏ ସମ୍ପ୍ରଦାୟ ଭୁଲାପଣର ଶିକାର ହେଲେ ସେ ଜାତି ଆଗକୁ ବଢ଼ିପାରେନି କି ବିକାଶର ରାସ୍ତା ତା ପାଇଁ ସହଜ ହୁଏ ନାହିଁ। ଏ କଳିଙ୍ଗ ଜାତି, ଏ ଜାତିର ଇତିହାସ ବେଶ ସମୃଦ୍ଧ। ଏ ମାଟିରେ ଦିନେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଏ ଜାତିର ବୀରତ୍ୱ ଦିନେ ସାରା ବିଶ୍ୱକୁ ନୂଆ ସୂର୍ଯ୍ୟୋଦୟ ଦେଖାଇଥିଲା। ଏ ଜାତି ଅନେକ ବୀରପୁରୁଷଙ୍କୁ ଜନ୍ମ ଦେଇଛି। ସ୍ୱାଭିମାନୀ ଓଡ଼ିଆ ଜାତି ଏବେ ନିଜର ହୃତ ଗୌରବକୁ ଭୁଲି ଯାଇଛି। ସ୍ୱାଭିମାନୀ ନ ହୋଇ ଆମେ ବେଇମାନ ହେବାକୁ ଅଧିକ ପସନ୍ଦ କରୁଛୁ। ନିଜର ଦରିଦ୍ରତା ଦେଖାଇବାକୁ ଆମେ ବେଶ ଆଗ୍ରହ ପ୍ରକାଶ କରୁଛୁ, ସହଜ ମନେ କରୁଛୁ। ପର ପାଖରେ ହାତ ପକାଇ ଗର୍ବ କରୁଛୁ। ମାଗି ଖାଇବାର ଆତ୍ମତୃପ୍ତିରେ ଛାତି କୁଣ୍ଢେମୋଟ କରୁଛୁ। ନ କରିବା କାର୍ଯ୍ୟ କରୁଛୁ ଆଉ କରିବା କାର୍ଯ୍ୟକୁ ଭୁଲି ଯାଉଛୁ। ଡାହାଣ ହାତ କରୁଥିବା କାମ ବାମ ହାତ କରିପାରୁନି। ଏଠି ଦିନରେ ବିଜୁଳି ବତି ଜଳୁଛି, ରାତିରେ ଅନ୍ଧାର ରାଜୁତି କରୁଛି। ପ୍ରତିବାଦ ନ କରି ସହି ନେବାକୁ ପସନ୍ଦ କରୁଛୁ। ଆମେ ଗାନ୍ଧିଜୀଙ୍କର ନୀତି ଆଦର୍ଶକୁ ବିଶ୍ୱାସ କରୁଛୁ, କିନ୍ତୁ ଅନ୍ୟାୟ, ଅନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସାହସ ଜୁଟାଇ ପାରୁନୁ। ଆମେ ଦୁର୍ବଳତାର, ଆମ ଅସହାୟତାର ଫାଇଦା ଉଠାଇ ଚାଲିଛନ୍ତି କିଛି ସ୍ୱାର୍ଥବାଦୀ, ସ୍ୱାର୍ଥନ୍ୱେଷୀ ମଣିଷ। ସେମାନଙ୍କର ଆବଶ୍ୟକତା ପଡ଼ିଲେ, କ୍ଷମତା ସିଡ଼ି ଚଢ଼ିବାର ନିଶା ମୁଣ୍ଡକୁ ଚଢ଼ିଲେ ଆମ ନିକଟକୁ ଆସନ୍ତି, ଆମକୁ ଗୋଟା ଯାକର ନିଜର କରିନିଅନ୍ତି। ମିଛି ମିଛିକା ସ୍ନେହ ମମତା ଆମ ଉପରେ ଅଜାଡ଼ି ଦିଅନ୍ତି। ଆକାଶରୁ ଚାନ୍ଦ, ସମୁଦ୍ରରୁ ଅମୃତ, ପାତାଳରୁ ହୀରା ଆଣିଦେବାର ମିଠା ମିଠା ପ୍ରତିଶ୍ରୁତି ଦିଅନ୍ତି। ପୁଳା ପୁଳା ପ୍ରତିଶ୍ରୁତିରେ ଆମେ ପୋତି ହୋଇପଡ଼ୁ। ପୋତି ହୋଇପଡ଼େ ଆମର ସନ୍ଦେହ, ଅବିଶ୍ୱାସ, ଆତ୍ମବିଶ୍ୱାସ। ମରିଯାଏ ଆମର ମଣିଷ ପଣିଆ। କବର ନେଇଯାଏ ଆମର ସ୍ୱାଭିମାନ, ଅଭିମାନ। ଭଲ ମନ୍ଦ, ହାନି ଲାଭର ବିଚାର ଆମେ ଭୁଲି ଯାଉ। ଭୁଲାପଣଟା ଆମକୁ ସମ୍ପୂର୍ଣ୍ଣ କବଳିତ କରିନିଏ। ଆମର ଭୁଲାପଣ ପାଇଁ ସେମାନେ ବିଜୟ ଧ୍ୱଜା ଉଡ଼ାନ୍ତି। କ୍ଷମତା ରଜ୍ଜୁକୁ ବାରମ୍ବାର ଜାବୁଡ଼ି ଧରି ଲୋଭରେ ମତୁଆଲା ହୁଅନ୍ତି। 75 ବର୍ଷର ସ୍ୱାଧୀନତା ଭିତରେ ଅନେକ ନିର୍ବାଚନ ଆସି ଚାଲିଗଲାଣି। ଅନେକ ପ୍ରତିଶ୍ରୁତି ପବନରେ ମିଳେଇଗଲାଣି। ପୁଳା ପୁଳା ପ୍ରତିଶ୍ରୁତି ସବୁ ପ୍ରତାରଣାର ରୂପ ନେଇଛି ସିନା, ବାସ୍ତବତାକୁ ସ୍ପର୍ଶ କରିପାରୁନି। କବିର ସ୍ୱପ୍ନ ରାଇଜର କବିତା ପରି ନେତାଙ୍କ ପ୍ରତିଶ୍ରୁତିର ଅନେକ ସ୍ୱପ୍ନକୁ ନେଇ ଆମେ କେବଳ ଆଗକୁ ବଢ଼ି ଚାଲିଛେ। ସେଥିପାଇଁ ସେମାନେ ଯେତିକି ଦାୟୀ ନୁହନ୍ତି, ଆମେ ସଚେତନ ମଣିଷମାନେ ତାଠାରୁ ଅଧିକ ଦାୟୀ। ଦାୟୀ ଆମ ଭୁଲାପଣ, ଆମ ସହନଶୀଳତା। ଆମେ ଯଦି ଭୁଲି ନଯାଇ ସ୍ୱାଭିମାନୀ ହୁଅନ୍ତେ, ବାସ୍ତବତାକୁ ଚିନ୍ତା କରନ୍ତେ, ଲାଭ କ୍ଷତିର ହିସାବ କରନ୍ତେ, ମିଳିଥିବା ପ୍ରତିଶ୍ରୁତିର ମୂଲ୍ୟାଙ୍କନ କରନ୍ତେ, ପ୍ରଶ୍ନ ପଚାରିବାର ସାହସ ଶକ୍ତି ଜୁଟାଇ ପାରନ୍ତେ, ତାହେଲେ ତରାଜୁ ଓଜନରେ ସାଧାରଣ ଜନତା ହିଁ ଭାରି ପଡ଼ନ୍ତେ। ଭାରି ପଡ଼ନ୍ତା ମିଥ୍ୟା ପ୍ରତିଶ୍ରୁତି ଓ ଛଳନାପୂର୍ଣ୍ଣ ପ୍ରବଞ୍ଚନା। ସେମାନଙ୍କର କ୍ଷମତା ଚୌକି ତାସ ଘର ପରି ନିମିଷକେ ଭୁଶୁଡ଼ି ପଡ଼ନ୍ତା। ଅଗ୍ନି ଉଦ୍ଗୀରଣର ତତଲା ଲାଭାରେ ସେମାନେ ନିଶ୍ଚିହ୍ନ ହୋଇଯାଆନ୍ତେ। ପ୍ରଶ୍ନ କରିବାକୁ ଆମେ କିନ୍ତୁ ସାହସ ଜୁଟାଇ ପାରୁନୁ। ସତ କହିବାକୁ ଶକ୍ତି ଯୋଗାଡ଼ କରିପାରୁନୁ। ସତ ଉପରେ ଭୁଲାପଣ ଆମର ଭାରି ପଡ଼ୁଛି। ନିଜ ପାଇଁ, ପରିବାର ପାଇଁ, ପରିଜନମାନଙ୍କ ପାଇଁ ଦୁର୍ନୀତି କରି ଅସତ୍ ଉପାୟରେ ଧନ ସଞ୍ଚୟ କରିବାକୁ ବେଶ ମନେ ରଖିପାରୁଛୁ। ପାଠପଢ଼ା ଜୀବନ ଶେଷ ନ ହେଉଣୁ, ଚାକିରି ଜୀବନ ଆରମ୍ଭ ନ ହେଉଣୁ କେମିତି ଉପୁରି ହେବ, ଅସତ୍ ଉପାୟରେ ଅର୍ଥ ରୋଜଗାର କରିହେବ, ତାହାକୁ କିନ୍ତୁ ଆମେ ଭୁଲି ପାରୁନୁ। କାହାଠାରୁ ଆସିବ, କାହା ନିକଟକୁ ଯିବ, ତାକୁ ଭଲ ଭାବେ ମନେ ରଖିପାରୁଛି। ସାମଗ୍ରିକ ସ୍ୱାର୍ଥ ପାଇଁ, ସମାଜର ବିକାଶ ପାଇଁ କିନ୍ତୁ ଭୁଲାପଣଟା ମଣିଷକୁ କବଳିତ କରିନେଇଛି। ଯେତେ କାଳ ପର୍ଯ୍ୟନ୍ତ ଏମିତି ସମୂହ ସ୍ୱାର୍ଥ ଛାଡ଼ି ବ୍ୟକ୍ତି ସ୍ୱାର୍ଥ ପଛରେ ଧାଇଁଥିବା, ଭୁଲାପଣକୁ ଜାବଡ଼ି ଧରିଥିବା, ଭୁଲାପଣ ନାଁରେ ସତ୍ୟକୁ ଅସତ୍ୟର ବାଟ ଦେଖାଇ ଦେଇ ଚାଲିଥିବା, ବିକାଶ ମରୀଚିକା ପରି ଆମେ ଆଗେ ଆଗେ ସେମିତି ଧାଇଁଥିବା। ସେଥିପାଇଁ ବୋଧେ ଦିବ୍ୟଦ୍ରଷ୍ଟା ମଧୁବାବୁ ଲେଖିଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ।
ଟାଣେ କିରେ ଗାଡ଼ି, ଦାନାର ତୋଗଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଧନ୍ୟବାଦ।